କୋହଲି ଓ ଅନୁଷ୍କାଙ୍କ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍। କୋହଲିଙ୍କୁ କ୍ରିକେଟ ପାଠ ପଢ଼ାଇଲେ ଅନୁଷ୍କା। ମ୍ୟାଚ୍ରେ ଲସି ସଟ୍ ଖେଳିଲେ ବିରାଟ କୋହଲି। ରୋମାଞ୍ଚକର ମ୍ୟାଚ୍ରେ ଧୂଆଁଧାର ସଟ୍ ଖେଳିଲେ ବିରାଟ କୋହଲି। ଏହି ମ୍ୟାଚ୍ କୌଣସି ଟିମ୍ ବିପକ୍ଷରେ ନୁହେଁ, ବରଂ ଅନୁଷ୍କା ଶର୍ମାଙ୍କ ବିପକ୍ଷରେ ଖେଳୁଥିଲେ ବିରାଟ କୋହଲି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ପରେ ଅନୁଷ୍କା ଶର୍ମାଙ୍କ ସହ ଏକ ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି। ଏହି ମ୍ୟାଚ୍ର ଝଲକ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି କ୍ରମରେ ଉଭୟ ଏକ କ୍ରିକେଟ ମ୍ୟାଚ୍ ଖେଳୁଥିବା ନଜର ଆସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ରେ ଅନୁଷ୍କାଙ୍କ ଏକ ନିଜର ରୁଲ୍ ବୁକ୍ ରହିଛି। ଅନୁଷ୍କା କୋହଲିଙ୍କୁ ବୁଝାଉଛନ୍ତି ମ୍ୟାଚ୍ର ନିୟମ। ଭିଡିଓରେ ଅନୁଷ୍କା ମଜାଳିଆ ଅନ୍ଦାଜରେ ବିରାଟଙ୍କୁ କହୁଛନ୍ତି, "ବିରାଟ, ମୋତେ ଲାଗୁଛି ମୁଁ ତୁମକୁ କ୍ରିକେଟ ମ୍ୟାଚ୍ରେ ହରାଇ ପାରିବି, କିନ୍ତୁ ମୋର କିଛିଟା ସର୍ତ୍ତ ରହିଛି। ତୁମ ଦେହରେ ବଲ୍ ବାଜିଲେ ତୁମେ ଆଉଟ୍। ତିନୋଟି ବଲ୍ ମିସ୍ କଲେ ବି ତୁମେ ଆଉଟ୍ ହେବ।" ଏହାପରେ ବିରାଟ ବ୍ୟାଟିଂ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନୁଷ୍କା କହିଛନ୍ତି, ଯାହାର ବ୍ୟାଟ୍ ସିଏ ପ୍ରଥମେ ବ୍ୟାଟିଂ କରିବ। ଇନଷ୍ଟାଗ୍ରାମର ଏହି ଭିଡିଓର କ୍ୟାପସନରେ ଲେଖା ଅଛି, "ଲୁଲୁ ବୋଲିଂ, ଲସି ସଟ୍।" ଅନୁଷ୍କା ବ୍ୟାଟିଂ କରିବା ମାତ୍ରେ ସେ ଆଉଟ୍ ହେଉଥିଲେ। ଏହାପରେ ବିରାଟ କୋହଲି ଏକ ଛକ୍କା ମାରିଥିଲେ, ଯାହାକୁ ସେ ଲସି ସଟ୍ ବୋଲି କହିଛନ୍ତି। ପୁନଃ ବ୍ୟାଟିଂ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କୁ ଆଉଟ୍ କରିଥିଲେ ଅନୁଷ୍କା। ଏହାକୁ ନେଇ କୋହଲି ରାଗିଯିବାରୁ ଅନୁଷ୍କା ଆଉ ଏକ ନିୟମ କରିଥିଲେ, ତାହା ହେଉଛି ଯିଏ ରାଗିବ ସେ ମ୍ୟାଚ୍ ହାରିବ। ଏଭଳି ଭାବରେ ଅନୁଷ୍କା ଶର୍ମା ଏହି ମ୍ୟାଚ୍କୁ ଜିତି ନେଇଛନ୍ତି। ଏକ ବିଜ୍ଞାପନ ପାଇଁ ଉଭୟଙ୍କ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। କ୍ରିକେଟ ଓ ଗ୍ଲାମର ଦୁନିଆର ଫ୍ୟାନଙ୍କ ଫେଭରେଟ୍ ଯୋଡ଼ି ହେଉଛନ୍ତି ବିରାଟ କୋହଲି ଓ ଅନୁଷ୍କା ଶର୍ମା। ଉଭୟଙ୍କ ମଧ୍ୟରେ ଭଲ ପାଇବା କାହାକୁ ଆଉ ଲୁଚଛପା ନାହିଁ। କ୍ରିକେଟ ବା ବଲିଉଡ ଦୁନିଆରୁ ଟିକିଏ ସମୟ ପାଇଲେ ଉଭୟ ଉଭୟଙ୍କ ସହ କ୍ୱାଲିଟି ଟାଇମ୍ ବିତାଇବାକୁ ପସନ୍ଦ କରନ୍ତି। ଏହି କ୍ରମରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ପରେ ଏବେ ପରିବାର ସହ ସମୟ ବିତାଉଛନ୍ତି ବିରାଟ କୋହଲି। Bureau report, Kanak news.